ଆଜିର କାର୍ଯ୍ୟକ୍ରମର ନେତୃତ୍ୱ ଚିରାଚରିତ ଭାବରେ ରହିଛି ସମ୍ମାନାସ୍ପଦ ହୃଷିକେଶ ଭାଇଙ୍କ ଉପରେ ଏବଂ ଆଜି ଅଂଶଗ୍ରହଣ କରିଛନ୍ତି କାର୍ଯ୍ୟକ୍ରମରେ ମନୋରମା ଆପା ଏବଂ ଶରତ ଭାଇ। ଶରତ ଭାଇ ଏତେ ସୁନ୍ଦର ଗୀତ ଗାଆନ୍ତି ମୁଁ ଜାଣିନଥିଲି। ବହୁତ ଭଲ ଲାଗିଲା ତାଙ୍କ ସଙ୍ଗୀତ ଏବଂ ସେଥିରେ ତାଙ୍କର ନିରଳସ ନିବେଦନଟି ମଧ୍ୟ। ଆମେ ଗତଥର ଆଲୋଚନାର ପରିସରରେ ମାଙ୍କର ଆନନ୍ଦ ବିଗ୍ରହର କଥା ଚିନ୍ତା କରିଥିଲେ। ମାଙ୍କର ଯେଉଁ ଆନନ୍ଦର ବିଗ୍ରହ, ସେଇଟା କେବଳ ସ୍ଥାପିତ ହବ ଯେତେବେଳେ ଅତିମାନସ ସିଦ୍ଧି ଆସିବ ମଣିଷ ପାଇଁ। ଏବଂ ପ୍ରଭୁ ସେଥିପାଇଁ କହୁଛନ୍ତି ଯେ ଏଇ ଆନନ୍ଦମୟ ବିଗ୍ରହଙ୍କର ଆବିର୍ଭାବ ପାଇଁ ଅତିମାନସ ସିଦ୍ଧିଟି ଅପରିହାର୍ଯ୍ୟ, ଯୋଉଥିପାଇଁ ଆମେ ଆମ ଜୀବନଟିକୁ ଗୋଟେ ରୂପାନ୍ତର ଯୋଗରେ ପ୍ରତିବନ୍ଧିତ କରି ରଖିଛୁ। ଆମେ ଗୋଟେ ରୂପାନ୍ତର ଯୋଗ ସହିତ ଆଫିଲିଏଟେଡ, ପ୍ରତିବନ୍ଧିତ। ଆଉ ପ୍ରଭୁ ଯାହାକୁ ବର୍ଣ୍ଣନା କରୁଛନ୍ତି ସେ ଆନନ୍ଦକୁ, ଯେ ସେ ଆନନ୍ଦ ବିଗ୍ରହଟି ହଉଛି personality of that mysterious and powerful ecstasy. ଏ ଅତି ରହସ୍ୟମୟ ଏବଂ ଅତି ଶକ୍ତିଶାଳୀ ଆନନ୍ଦର ଏକ ଆତିଶଯ୍ୟ ସେ କୋଉଠୁ ପ୍ରଭାବିତ ହଉଛି? Which flows from a supreme divine love. ପରମ ଦିବ୍ୟ ପ୍ରେମଙ୍କ ଠାରୁ ଏଇ ଆନନ୍ଦର ପ୍ଲାବନ ହଉଛି, ଉତ୍ସାରଣ ହଉଛି। ଏଇ ଆନନ୍ଦଟି ଆମର କଣ କାମରେ ଆସିବ? ଏମିତି ତ ଆମେ ଜଗତରେ କିଛି କମ ଆନନ୍ଦରେ ନାହୁଁ। କେତେ ଫୁଲ ଫୁଟୁଛି, କେତେ ଫଳ ଧରୁଛି, କେତେ ଚଢେଇ ଗୀତ ଗାଉଛନ୍ତି, କେତେ ଝରଣା ଅଛି, କେତେ ଟୁରିଷ୍ଟ ପ୍ଲେସ୍ ଅଛି, ଆମ ସରକାର ଶାନ୍ତି ଶୃଙ୍ଖଳା ରକ୍ଷା କରିଛନ୍ତି, ଆମର ଏତେ ରାସ୍ତାଘାଟ ସୁନ୍ଦର ହେଇ ଉଠୁଛି, ଆମ ଘର ଦ୍ୱାର ଏତେ ଭଲ ହେଇ ଉଠୁଛି, ଆମକୁ ବିଜୁଳି ବତି ମିଳୁଛି, ଆମେ ଏସି ଲଗେଇଛନ୍ତି, ରେଫ୍ରିଜରେସନ ରଖିଛନ୍ତି, କମ୍ପ୍ୟୁଟର ଅଛି, ମୋବାଇଲ ଅଛି, ଆମ ପାଖରେ ତ ଆନନ୍ଦର କିଛି କମି ନାହିଁ। ଇଏ ପୁଣି କି ଆନନ୍ଦ? କଣ ସେ ଦୁର୍ବାର ଆନନ୍ଦ? ଏଇ ଆନନ୍ଦର ବ୍ୟାଖ୍ୟା ପ୍ରଭୁ ଏଇ ବାଟରେ କରୁଛନ୍ତି। ସେ କହୁଛନ୍ତି ଏଇ ଆନନ୍ଦଟା ହଉଛି ଆନନ୍ଦ that alone can heal the gulf between the highest heights of the supramental spirit and the lowest abyss of matter. ଆମର ଜଡ଼ର ଏକ ଗହ୍ୱର ରହିଛି। ଏଇ ଜଡ଼ର ଗହ୍ୱରଟି କଣ କରୁଛି? ଆମ ଭିତରେ ଜଡ଼ର ଯାହା ସବୁ ଗୁଣ ରହିଛି, ସେଟା ହେଲା ପରିବର୍ତ୍ତନ ପ୍ରତି ବିମୁଖତା, ଜଡ଼ର ଗୋଟେ ଅଜ୍ଞାନତା ପ୍ରତି ଗୋଟେ ଫେସନ ରହିଛି, ସେ ଜାଣିବାକୁ ଚାହୁଁନାହିଁ, ତା ପାଖରେ ମାନେ ଚେତନାର ବିକାଶର କିଛି ପଥ ଉନ୍ମୁକ୍ତ ନୁହେଁ। ସେଇଟାକୁ ଆମେ ଇନର୍ସିଆ କହୁଛୁ, ଜଡ଼ତ୍ୱ। ତା ଭିତରେ ଇମୋବିଲିଟି ଗୋଟେ ରହିଛି, ମାନେ ଗତିଶୀଳତା ନାହିଁ, ଉତ୍ସାହ ନାହିଁ। ତା ଭିତରେ ଶକ୍ତି ରହିଛି, କିନ୍ତୁ ସେ ଶକ୍ତିଟି ପ୍ରକାଶିତ ବି ନୁହେଁ, ଗତିଶୀଳ ନୁହେଁ ତା ଭିତରେ। ଆମକୁ ଯଦି ସମସ୍ତଙ୍କୁ ଗୋଟେ ସମୟ ଦିଆଯିବ ଏବଂ କୁହାଯିବ ଯେ ଏବିସ୍ ଅଫ the matter ଉପରେ ଆମେ ଗୋଟେ ପ୍ରବନ୍ଧ ଲେଖୁ, ଲୋଏଷ୍ଟ ଏବିସ୍ ଅଫ ମ୍ୟାଟର, ତାହେଲେ ଆମେ ଭଲ ଭାବରେ ବୁଝିପାରିବା ଆମ ଜୀବନଟା ହଉଛି ଗୋଟେ ଲୋଏଷ୍ଟ ଏବିସ୍ ଅଫ ମ୍ୟାଟର। ଆମେ ଏଇ ଜଡ଼ର ପ୍ରଲୋଭନ ଭିତରେ ଅଛୁ, ଜଡ଼ ପ୍ରତି ଆକର୍ଷିତ ରହିଛୁ, ଜଡ଼ ପ୍ରତି ବିକର୍ଷଣ ବି ଆମର ରହିଛି। ଆମେ ଯେ କେତେ ଅବିଗୁଣ ଗୁଡ଼ିକ ଭିତରେ ରହିଛୁ, କେତେ ଅଜ୍ଞାନତା ଗୁଡ଼ିକ ଭିତରେ ରହିଛୁ, ଯାହା କିଛି ଅସୁନ୍ଦର ହେଇକି ରହିଛି, ଯାହା କିଛି ଅଦିବ୍ୟ ହେଇକି ରହିଛି, ସେଗୁଡ଼ିକ ଏଇ ଜଡ଼ର ଗହର କାରଣରୁ, ଏପରିକି ମୃତ୍ୟୁ ମଧ୍ୟ। ଆମେ ଯଦି ସତରେ ମାଙ୍କ ଧାରାରେ ତାଙ୍କର ସେଇ ସୌରଦୀପ୍ତ ସତ୍ୟ ପଥରେ ଆମେ ଚାଲନ୍ତେ, ସତ୍ୟ ପଥରେ ଚାଲିପାରନ୍ତେ, ତାହେଲେ ହୁଏତ ଅମରତ୍ୱ ଆମକୁ ବି ନିକଟ ହେଇ ଆସନ୍ତା, ଏଇ ବ୍ୟାଧି ଆଉ ଭୋଗିବାକୁ ପଡନ୍ତା ନାହିଁ। ଏ ସମଗ୍ର ବ୍ୟାଧିର କାରଣ ହଉଛି ଏବିସ୍ ଅଫ ମ୍ୟାଟର। କାରଣ ପ୍ରତ୍ୟେକ ବସ୍ତୁର ଗୋଟେ ନିଜସ୍ୱ ଲଙ୍ଗଜିଭିଟି ଅଛି, ତାର ଗୋଟେ ଆୟୁଷ ଅଛି। ଆମ ହାର୍ଟଟି 70-80 ବର୍ଷ ପରେ ଖରାପ ହେଇଯାଉଛି, ଆଖିଟି ଖରାପ ହେଇଯାଉଛି, ସେଇଟା ନେଚର ଅଫ ମ୍ୟାଟର, ସେ ବଦଳି ପାରୁନାହିଁ, ସେ ସ୍ପିରିଟକୁ ରିଭିଲ କରିପାରୁନାହିଁ। ଆତ୍ମ ଭଳି ସେ ଚିରନ୍ତନ ଭାବରେ ରହିପାରୁନାହିଁ। ତାକୁ ଭଲ ଭାବରେ ଯଦି ବୁଝିବା, ଆମ ଜୀବନରେ ଲୋଏଷ୍ଟ ଏବିସ୍ ଅଫ ମ୍ୟାଟର, ଆମର କାମନା, ବାସନା, ଲୋଭ, ଈର୍ଷା, କ୍ରୋଧ ସବୁ ପଛରେ ଏଇ ଜଡ଼ର ଗହର କାମ କରୁଛି। ଆମେ ବିଶେଷ କରି ଆମ ଶରୀରର ଯୋଉ ପରିବର୍ତ୍ତନ ଗୁଡ଼ିକ ହଉଛି, ମୋର ଗୋଟେ ମୋଷ୍ଟ ହ୍ୟାଣ୍ଡସମ୍ ଫ୍ରେଣ୍ଡ ଅଛି, ତ ସବୁବେଳେ ତା ଚେହେରାଟି ଗୋଟେ ମିଲିଟାରୀ ଲୋକର ଚେହେରା ଭଳି, ଭାରି ସୁନ୍ଦର ପୋଷାକ ପିନ୍ଧି ସେ ହସ ହସ ବୁଲୁଥାଏ। ମୁଁ ଆଜି ସକାଳେ ଦେଖିଲି ତାର ୟୁରିକ ଏସିଡ ବଢିକି ସେ ଗୋଡରେ ଚାଲି ପାରୁନି, ତାର ସବୁ ମୁହଁ ଫୁହଁ ଫୁଲିଗଲାଣି। ତେଣୁ ଏଇଟା ହଉଛି ଏବିସ୍ ଅଫ ମ୍ୟାଟର। ଯେ ସବୁଠାରୁ ସୁନ୍ଦର ଥିଲା ତାକୁ ଗୋଟେ ପରିସ୍ଥିତି ଟାଣି ନଉଛି, ସେ ତା ପାଖରେ କିଛି ଉପାୟ ନାହିଁ। ହୁଏତ ଡାକ୍ତରଙ୍କ କଥାରେ ସେ ମେଞ୍ଚେ ଔଷଧ ଗିଳି ପକେଇବ, କିନ୍ତୁ ବେଶୀ କିଛି ଲାଭ ହବନି। The same degeneration is there. ଅବକ୍ଷୟର ଧାରା, ଗୋଟିଏ ଧାରା ଅବକ୍ଷୟର, ଅନ୍ୟ ଧାରାଟି ଶାଶ୍ୱତ, ଶାଶ୍ୱତର ଧାରା। ତେଣୁ ଯୋଉ ଅବକ୍ଷୟର ଧାରା, ଏଇଟା ହିଁ abyss of matter. Abyss of matter ଆଉ ହାଇଟ୍ସ, ଏ ଯେମିତି ଗୋଟେ ଗହ୍ୱର, ସେଇଭଳି ଗୋଟେ ଉଚ୍ଚତା ରହିଛି। ସେ ଉଚ୍ଚତାଟି ସାମାନ୍ୟ ଉଚ୍ଚତା ନୁହେଁ, ସେଟା ହାଇଏଷ୍ଟ ହାଇଟ୍, ଉଚ୍ଚତମ ଉଚ୍ଚତା। ସେ ଉଚ୍ଚତମ ଉଚ୍ଚତାଟି ହଉଛି ସୁପ୍ରାମେଣ୍ଟାଲ ସ୍ପିରିଟ, ଅତିମାନସ ଚେତନାର ଉଚ୍ଚତମ ଉଚ୍ଚତା। ଏଇ ଦୁଇ ଜଣଙ୍କ ଭିତରେ ଗୋଟେ ଗଲ୍ଫ, ଗୋଟେ ଖାଇ, ଗୋଟେ ବିଚ୍ଛେଦ, ଗୋଟେ ଦୂରତା ରହିଛି। ସେଇ ଦୂରତାଟାକୁ ଆନନ୍ଦ ହିଁ ଦୂର କରିଦେଇ ପାରିବ। ଯୋଉ ଆନନ୍ଦ ବିଗ୍ରହଟି ଆଜି ଅତିମାନସ ସିଦ୍ଧିର ବିଳମ୍ବ ହବା କାରଣରୁ ସେଇଟା ପୃଥିବୀରେ ପ୍ରକାଶିତ ହେଇପାରୁନାହିଁ, ଯେତେବେଳେ ଅତିମାନସ ସିଦ୍ଧି ମଣିଷ ପାଖକୁ ଆସିବ, ପ୍ରଭୁଙ୍କର କରୁଣା, ମାଙ୍କର କରୁଣାରୁ, ଆମମାନଙ୍କର ସକ୍ରିୟ ସହଯୋଗରୁ, ଆମମାନଙ୍କର ସକ୍ରିୟ ସମର୍ଥନରୁ, ଆମମାନଙ୍କର ସେଥିରେ ବିବର୍ତ୍ତନରେ ଅଂଶଗ୍ରହଣ କରିବାରୁ, ଏସବୁ ଏଇ ତିନୋଟି ତ୍ରିଭୁଜ, ତିନୋଟି ଗୋଟେ ତ୍ରିଭୁଜର ତିନୋଟି ଶୀର୍ଷ, ପ୍ରଭୁ ତାଙ୍କ ଡକ୍ଟ୍ରିନ ଦେଇ ଦେଇଛନ୍ତି, ପ୍ରିନ୍ସିପଲ ଡିସାଇଡ କରିଦେଇଛନ୍ତି। ମା ତାକୁ ଆମ ଭିତରେ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି, କରୁଛନ୍ତି ମଧ୍ୟ। କିନ୍ତୁ ଆମେ ଯୋଉମାନେ ଔଷଧ ଖାଉଛୁ, ସେ ଡାକ୍ତରଙ୍କ ଉପରେ ବିଶ୍ୱାସ ରଖିବାକୁ ପଡିବ, ମାଙ୍କ ଉପରେ ବିଶ୍ୱାସଟି ରଖିବାକୁ ପଡିବ। ଏଇଟା ହିଁ ଆମର ସମର୍ଥନ, ସେଇ ଆସ୍ଥାଟିକୁ ରଖିବାକୁ ପଡିବ। ଏ ସରଳ କଥା।
ତେଣୁ ଅତିମାନସର ଯୋଉ ସିଦ୍ଧାନ୍ତ ସେଟା ପ୍ରଭୁଙ୍କର, ଅତିମାନସର ଯୋଉ କାର୍ଯ୍ୟକାରିତା ସେଟା ମାଙ୍କର, ଆଉ ଯାହା ଉପରେ ସେଟା କାର୍ଯ୍ୟକାରୀ ହଉଛି ସେଇଟା ଆମ ଉପରେ, ମଣିଷ ଉପରେ। ମଣିଷ କେତେ ସହଯୋଗ କରୁଛି, କେତେ ପାର୍ଟିସିପେଟ କରୁଛି, ଇଏ ହେଲା ବଡ କଥା। ଯେତେବେଳେ ଅତିମାନସ ସିଦ୍ଧି ଆସିବ, ସେତେବେଳେ ଆନନ୍ଦର ବିଗ୍ରହ ଏଇ ପୃଥିବୀରେ ପ୍ରକାଶିତ ହେବେ। ସେ ଆସିକିରି ଜଡର ଏଇ ଗହର, ଅତି ନିମ୍ନତମ ଗହର, ଆଉ ଅତିମାନସ ଆଲୋକର, ଅତିମାନସ ଚେତନାର ଉଚ୍ଚତମ ଉଚ୍ଚତା ମଧ୍ୟରେ ଯୋଉ ପାର୍ଥକ୍ୟ ରହିଛି, ସେଇଟାକୁ ସେ ହିଲ୍ କରିବେ, ମାନେ ଦୂର କରିବେ। ତାହେଲେ ଦେଖନ୍ତୁ, ଜଡର ଗହରରେ ଯାହା ସବୁ ଅସୁବିଧା ରହିଛି, ଆଉ ଯଦି ନିମ୍ନତମ ଅବସ୍ଥା ଏଇଟା, ଆଉ ଉଚ୍ଚତମ ଅବସ୍ଥାଟି ହେଲା ସୁପ୍ରାମେଣ୍ଟାଲ ସ୍ପିରିଟ, ତାହେଲେ ନିମ୍ନତମ ସହିତ ଉଚ୍ଚତମର ଯୋଉ ପାର୍ଥକ୍ୟଟି ରହିଛି ତାହା ଯଦି ଦୂର ହେଇପାରିବ, ତାହେଲେ ଆପଣଙ୍କ ଜୀବନରେ କଣ କଣ ପରିବର୍ତ୍ତନ ସବୁ ଆସିବାର ଅଛି ଆମେ ନିଜେ ଭାବିପାରିବା କଣ କଣ ପରିବର୍ତ୍ତନ ହବାର ଅଛି। ଆଜିର ଯୋଉ ଜଞ୍ଜାଳମୟ ଜୀବନ ରହିଛି, ଅସ୍ୱଚ୍ଛଳତା ରହିଛି, ଚିନ୍ତା ରହିଛି, ଅଭାବ ରହିଛି, ଅସୁବିଧା ରହିଛି, ଦୁଃଖ ରହିଛି, ଅତୃପ୍ତି ରହିଛି, ମୃତ୍ୟୁ ରହିଛି, ଯନ୍ତ୍ରଣା ରହିଛି, ଅପମାନ ରହିଛି, ଅନ୍ୟାୟ ରହିଛି, କଣ କଣ ନାହିଁ, what not, ତାର ତାଲିକା ବି କିଛି ସୁଦୀର୍ଘ। ଆଜି ଉଚ୍ଚ ନୀଚ ଭେଦଭାବ ରହିଛି, ମଣିଷ ମଣିଷକୁ ମାନେ ଭଲ ବ୍ୟବହାର ଟିକେ ବି କରିପାରୁନି, ମଣିଷ ମଣିଷ ତ ପଦେ କଥା ବି ହେଇପାରୁନି। ଗୋଟେ ସ୍ୱାର୍ଥ ସଂକୀର୍ଣ୍ଣତାର ଗୋଟେ ବଡ ନିଗଡ଼ ଭିତରେ ମଣିଷ ଆଜି ପ୍ରବେଶ କରିଛି। ତାର ନେଗେଟିଭିଟିକୁ ବର୍ଣ୍ଣନା କରିକି ଆମେ ସନ୍ଧ୍ୟାକୁ ଭାରାକ୍ରାନ୍ତ କରିବା ନାହିଁ। ମଣିଷ ପଶୁ ପ୍ରବୃତ୍ତିରେ ବି ରହିଛି, ରାକ୍ଷସ ପ୍ରବୃତ୍ତିରେ ରହିଛି, ଅପରାଧ ପ୍ରବୃତ୍ତିରେ ରହିଛି। ମଣିଷ କୋଉଦିନ ସୁପ୍ରାମେଣ୍ଟାଲ ଲାଇଟ୍ ଆଡକୁ ଯିବ ସେ ସମୟ ଲାଗୁଛି। ଆଉ ସେଇ ଆନନ୍ଦ ସମ୍ପର୍କରେ ପ୍ରଭୁ କହୁଛନ୍ତି, the Ananda that holds the key of a wonderful divinest life. ଏଇ ଆନନ୍ଦ ପାଖରେ ସେ ଆନନ୍ଦ ହିଁ ଚାବିକାଠି ଧରିଛନ୍ତି। ମାଙ୍କର ସେ ବିଗ୍ରହ ଆନନ୍ଦମୟୀ, ଆମେ କହୁଛେ ନା ସତ୍ୟମୟୀ, ଚୈତନ୍ୟମୟୀ, ଆନନ୍ଦମୟୀ ପରମେ। ସେ ଆନନ୍ଦମୟୀଙ୍କ ପାଖରେ ଆନନ୍ଦ that holds the key of a wonderful divinest life, ଦିବ୍ୟ ଜୀବନର ଚାବିକାଠି। ସେ ପୁଣି ସାମାନ୍ୟ ଜୀବନ ନୁହେଁ, ୱଣ୍ଡରଫୁଲ, ଅନୁପମ, ଆଶ୍ଚର୍ଯ୍ୟମୟ ପରମ ଦିବ୍ୟ ଜୀବନର ଗୁପ୍ତ ଚାବି, ଗୁପ୍ତ ମନ୍ତ୍ର, ସେଇଟା ଆନନ୍ଦ ହିଁ ସାଇତିକି ରଖିଛି। ତାହେଲେ ଡିଭିନେଷ୍ଟ ଲାଇଫ ଏକାଥରେ ଦିବ୍ୟତମ ଜୀବନ। ଏ ଖାଲି ଡିଭାଇନ ଲାଇଫ ନୁହେଁ, ଦିବ୍ୟତମ ଜୀବନ। ଦିବ୍ୟତମ ଜୀବନ ମାନେ ଯୋଉଠି ଏଇ ମ୍ୟାଟରର କ୍ରିପ୍ଟ ଭିତରେ, ମ୍ୟାଟରର ଗୁମ୍ଫା ଭିତରେ ଆଉ ମଣିଷ ଆବଦ୍ଧ ନୁହେଁ। ତାକୁ ସେ ପ୍ରତ୍ୟାଖ୍ୟାନ କରିନାହିଁ, ତାକୁ ରୂପାନ୍ତରିତ କରିଛି, ନୂଆ ଭାବରେ ଗ୍ରହଣ କରୁଛି, ନୂଆ ରୂପରେ ତାକୁ ବୁଝୁଛି। ସେ ପ୍ରାଣକୁ ବି ଅଲଗା ରୂପରେ ଗ୍ରହଣ କରୁଛି, ମନକୁ ବି ଅଲଗା ରୂପରେ ଗ୍ରହଣ କରୁଛି। ମନର ଆବଶ୍ୟକତା କମି ଆସୁଛି, ଆଉ ଆଜିର ପୃଥିବୀରେ କମି ଆସିଛି। ଆପଣ ଦେଖନ୍ତୁ, ମୁଁ କିଛି ଦିନ ତଳେ ଗୋଟେ ଜାଗା ଯାଇଥିଲି, ଜଣେ ବୟସ୍କ ଲୋକ ପଚାରିଲେ ଯେ ଭାଇ, କାହିଁକି ଆଜିର ପିଲାମାନେ ଅଧିକ ପଢାପଢି କରୁନାହାନ୍ତି? ମୁଁ କହିଲି ଦେଖନ୍ତୁ, ଆପଣ ଭୂଗୋଳ ଇତିହାସ ପଢୁଥିଲେ, ବିଜ୍ଞାନ ପଢୁଥିଲେ, ଅନେକ କଥା ଆପଣ ମନେ ରଖିବାକୁ ପଡୁଥିଲା, ଅନେକ କଥା ଲେଖକ ମାନଙ୍କ ବିଷୟରେ, ସେମାନଙ୍କର ସିଦ୍ଧାନ୍ତ ସମ୍ପର୍କରେ, ସେମାନଙ୍କର ଲେଖା ଗୁଡ଼ିକ ସମ୍ପର୍କରେ। ଏଇ ଶିକ୍ଷାଟାକୁ କେବଳ ଗୋଟେ ଇନଫର୍ମେସନ ହିଁ ଥିଲା, କେବଳ ଇନଫର୍ମେସନ, କେବଳ ଇନଫର୍ମେସନ, ଡାଟା।
ହେଲେ ବର୍ତ୍ତମାନ ତ ସବୁ ଡାଟା ଆପଣଙ୍କ ପାଖରେ ମେଟର ହିଁ ଦେଇଦଉଛି, ମୋବାଇଲ ଦେଇଦଉଛି, କମ୍ପ୍ୟୁଟର ଦେଇଦଉଛି, ଇଣ୍ଟରନେଟ ଦେଇଦଉଛି। ତ ସେଟା ମନେ ରଖିବା କଣ ଦରକାର? ଗୋଟେ ସୁରିନାମ ବୋଲି ଗୋଟେ ରାଜ୍ୟ ଅଛି, ସେ ସୁରିନାମର ରାଜଧାନୀ ପାରାମାରିବ ବୋଲି ଆପଣ ମନେ ରଖିବା କଣ ଦରକାର? ତାଙ୍କର କରେନ୍ସିଟା କଣ ସେଟା ଜାଣିବା କଣ ଦରକାର? ତ ଆଙ୍ଗୁଳି ଅଗରେ ଅଛି, ତାକୁ ଛୁଇଁ ଦେଲା ମାତ୍ରେ you will get all data. ତେଣୁ ମନର କାମ ସରି ଆସୁଛି। ଗୀତ ବି ମନେ ରଖିବା ଦରକାର ନାହିଁ, ଆପଣ ଯୋଉ ଗୀତର ପ୍ରଥମ ଶବ୍ଦ ମାରିଦିଅନ୍ତୁ ଗୀତ ପଳେଇ ଆସୁଛି, ଯୋଉ ଆର୍ଟିଷ୍ଟକୁ ମାରିଦିଅନ୍ତୁ ସିଏ ଛୁଇଁ ଦଉଛି। ମଣିଷକୁ କେତେ ସୁବିଧା ବର୍ତ୍ତମାନ ସେଇ ଜଡ଼ ଦଉଛି। ଏଇ ଜଡ଼ ଯୋଉ ସୁବିଧାଟି ମଣିଷକୁ ପ୍ରଦାନ କରି ତାର ଜୀବନକୁ ସୁନ୍ଦର କରିଦେଲାଣି, ମଣିଷ ସେ ବିଷୟରେ ସଚେତନ ହେଇପାରୁନି ଏବଂ ଏଇଟା ହିଁ ଅତିମାନସର ଏକ ପ୍ରଭାବ। ତେଣୁ ଯେହେତୁ ଆନନ୍ଦ ପାଖରେ ୱଣ୍ଡରଫୁଲ ଡିଭିନେଷ୍ଟ ଲାଇଫର କି ଚାବି ରହିଛି, ମନ୍ତ୍ର ରହିଛି, ଖାଲି ସେତିକି ନୁହେଁ, ଆହୁରି କଣ ରହିଛି? Even now supports from its service secrecies the work of all the other powers of the universe. ବିଶ୍ୱର ଅନ୍ୟାନ୍ୟ ମହାଶକ୍ତିର କ୍ରିୟା, ଆମେ ବିଶ୍ୱର ମହାଶକ୍ତିର କେତେ ସନ୍ଧାନ ପାଇଛୁ କି? ବିଜ୍ଞାନ ଆମକୁ ଅଳ୍ପ କିଛି ସନ୍ଧାନ ଦେଇଛନ୍ତି। ଗୋଟେ ଆଣବିକ ଶକ୍ତି ଥିଲା ବୋଲି ଆମେ ଜାଣିଥିଲେ, ବିଦ୍ୟୁତ ଶକ୍ତି ଗୋଟେ ଥିଲା ବୋଲି ଜାଣିଥିଲେ କି 500 ବର୍ଷ ତଳେ? ବିଦ୍ୟୁତ ଶକ୍ତି ଯେତେବେଳେ ପ୍ରଥମେ ଆସିଲା ଜଗତକୁ, ଇଂଲଣ୍ଡ ଭଳି ଗୋଟିଏ ସଭ୍ୟ ଦେଶରେ, ତଥାକଥିତ ସଭ୍ୟ ଦେଶରେ ଲକ୍ଷ ଲକ୍ଷ ସଂଖ୍ୟାର ଲୋକମାନେ ବିଜୁଳି ଶକ୍ତି ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। କହିଲେ ଇଏ କଣ ଆଲୁଅ କରିଦବ ତମ ଦିନ ରାତିଟାକୁ, ରାତିଟାକୁ ଭଗବାନ ଗଢିଛନ୍ତି, ତମେ ତାକୁ ଦିନ କରିଦବ, ଇଏ ମଣିଷର ଏ ଔଦ୍ଧତ୍ୟଟାକୁ ସହ୍ୟ କରାଯାଇପାରିବନି, ଧାର୍ମିକ ଜଗତର ଲୋକମାନେ କହିଲେ। ତ ବିଜୁଳି ଶକ୍ତି ଯିଏ ଜାଣିନଥିଲେ, ଯିଏ ମାଗ୍ନେଟିକ ପାୱାର ଜାଣିନଥିଲେ, ହାଇଡ୍ରୋ ଇଲେକ୍ଟ୍ରିକ ପାୱାର ଜାଣିନଥିଲେ, କୋଇଲାରୁ ଗୋଟେ ତାପଜ ଶକ୍ତି ମିଳିପାରିବ ଜାଣିନଥିଲେ, ଶବ୍ଦ ଶକ୍ତି ବିଷୟରେ ଜାଣୁନଥିଲେ, ସେଇ ସବୁ ମଣିଷ ଗୁଡ଼ିକ ଯେତିକି ବି ଶକ୍ତି ବିଷୟରେ ଜାଣିଛନ୍ତି, ଆହୁରି କେତେ କେତେ ଶକ୍ତି ରହିଛି। ବ୍ୟକ୍ତ ଶକ୍ତି ରହିଛି, ଅବ୍ୟକ୍ତ ଶକ୍ତି ରହିଛି। ଅନ୍ୟାନ୍ୟ ମହାଶକ୍ତି ଗୁଡ଼ିକ ଏଇ ବିଶ୍ୱରେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କିନ୍ତୁ ସେ କାର୍ଯ୍ୟର ଭିତ୍ତି ହବ ଆନନ୍ଦ। ଆନନ୍ଦ ନ ଆସିଲା ପର୍ଯ୍ୟନ୍ତ ସେ ମହାଶକ୍ତି ଗୁଡ଼ିକୁ ନା କିଏ ରେକଗ୍ନାଇଜ କରିପାରିବ, ନା ସେ ମହାଶକ୍ତି ଏଠି କାମ କରିବାକୁ ଚାହିଁବ। ତ ତାହେଲେ କେତେ କିଛି କାମ ବାକି ପଡିଛି ମଣିଷର। ମଣିଷ ଭାବୁଛି ବୋଧେ ପତାକା ଉଡେଇବା ଗୋଟା ତା କାମ, ମୋ ଦେଶକୁ ଗୋଟେ ଗୌରବର ଭୂମିରେ ପହଞ୍ଚେଇ ଦେବା ମୋର କାମ, ମୋର ସଂସ୍କୃତିକୁ ପୃଥିବୀର ଶ୍ରେଷ୍ଠ ସଂସ୍କୃତି ବୋଲି ସାବ୍ୟସ୍ତ କରିବା ମୋର କାମ। ମଣିଷ ଗୋଟେ ସୁପରଫିସିଆଲିଟି ଭିତରେ ରହିଛି। ଏଗୁଡ଼ିକ ହୁଏତ କାମ ହେଇପାରେ, କିନ୍ତୁ ମାନସିକ ସ୍ତରରେ ଆମର ସାମୂହିକ ଅହଙ୍କାର ଗୁଡ଼ିକର ତୃପ୍ତି ପାଇଁ, ବା ଆମେ ଯାହାକୁ ଆଉ ଟିକେ ଶୁଦ୍ଧ ଭାଷାରେ ନିଜର ଅସ୍ମିତା ବା ଗୌରବ ବୋଲି କହୁଛୁ, ସେଇଗୁଡ଼ିକ ବଢେଇବା ପାଇଁ ଏଗୁଡ଼ିକ କାମ କରୁଥାଇପାରେ। କିନ୍ତୁ ମଣିଷ ଯେ ଅତିମାନସ ସିଦ୍ଧିକୁ ନଗଲେ ତାର ଯୋଉ ଆନନ୍ଦ, ଯୋଉ ଜଡ଼ଗତ ଗହ୍ୱର ରହିଛି, ତାର ଯୋଉ ନିଜସ୍ୱ ଆମେ ଯେତେବେଳେ ୱେ ଅଫ ଲାଇଫ ପଢୁଛନ୍ତି, ଜୀବନର ଗତି, ଜୀବନର ଗତିର ଏକ ଆବଶ୍ୟକତା ହେଉଛି ଅତିମାନସ ସିଦ୍ଧି। ଏଇଟା ସୈଦ୍ଧାନ୍ତିକ ଆବଶ୍ୟକତା ନୁହେଁ, ଏଇଟା ଗୋଟେ ଦାର୍ଶନିକ ମୀମାଂସା ନୁହେଁ। ଏହା ହେଉଛି ମଣିଷର ଏକ ସର୍ବୋତ୍ତମ ଅବସ୍ଥା, ସର୍ବୋତ୍ତମ ଶିଖର ଏବଂ ସର୍ବୋତ୍ତମ ଆବଶ୍ୟକତା। ତାର କାରଣ ଯଦି ଆମେ ସେଇଟା ନ କରିପାରିବା, ମଣିଷ ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛି ସେଇ ଅବସ୍ଥାରେ ରହିଯିବ। ମଣିଷର ଯୋଉ ଅବସ୍ଥା ଅଛି ତାକୁ ବର୍ଣ୍ଣନା କରିବା ପାଇଁ ଅନ୍ତତଃ ମୋ ପାଖରେ ଭାଷାର ଅଭାବ ଅଛି, କିନ୍ତୁ ମଣିଷକୁ ବର୍ଣ୍ଣନା କରିବା କିଛି ଆବଶ୍ୟକତା ନାହିଁ। ଆମେ ସମସ୍ତେ ମନୁଷ୍ୟ ଭାବରେ ମନୁଷ୍ୟତାଟିକୁ ଅନୁଭବ କରୁଛନ୍ତି। ମୋଟାମୋଟି ଶବ୍ଦରେ ପ୍ରଭୁ କହୁଛନ୍ତି ମନୁଷ୍ୟର ପ୍ରକୃତିଟି ହେଲା ବାଉଣ୍ଡେଡ, ସୀମାବଦ୍ଧ। ତା ମନ ବି ସୀମାବଦ୍ଧ, ତା ପ୍ରାଣ ବି ସୀମାବଦ୍ଧ, ତାର ଶରୀର ବି ସୀମାବଦ୍ଧ, ତାର ସବୁ ଗତିବିଧି, ହାନି ଲାଭ, କାମନା ବାସନା ସବୁ ଗୁଡ଼ିକ ବାଉଣ୍ଡେଡ। ସେ ଗୋଟେ ସୀମାବଦ୍ଧ ପ୍ରାଣୀ ହବାକୁ ଏ ଜଗତରେ ଜନ୍ମ ହେଇଛି। ବହୁ ଅତୃପ୍ତି, ଅପ୍ରାପ୍ତି ଏବଂ ଅଶାନ୍ତିକୁ ନେଇ ସେ ବଞ୍ଚେ। ଆଉ ସିଏ ବହୁତ ବାଟରେ ଇଗୋଇଷ୍ଟିକ, ଅଭିମାନୀ ଆଉ ଅବସ୍କ୍ୟୁର, ତମଗ୍ରସ୍ତ। ଯେହେତୁ ମଣିଷ ଏଇଥିରେ ଅଭ୍ୟସ୍ତ, ତେଣୁ ସିଏ ଅସମର୍ଥ ହଉଛି। କଣ ଅସମର୍ଥ, କୋଉଟା ପାଇଁ ଅସମର୍ଥ ହଉଛି? Inapt to receive these great presences and to support their mighty action. କାହାର ଆନନ୍ଦ ବିଗ୍ରହ ଆସିଲା ପରେ ଅନ୍ୟ ଯେଉଁ ଶକ୍ତି ଗୁଡ଼ିକ ଏଇ ଜଗତରେ କାମ କରିବେ, ମହାଶକ୍ତି ଗୁଡ଼ିକ, ତାକୁ ଧାରଣ କରିବା ପାଇଁ, ସପୋର୍ଟ there mighty action, ତାଙ୍କର ଶକ୍ତିଶାଳୀ କ୍ରିୟା ଗୁଡ଼ିକୁ ଧାରଣ କରିବା ପାଇଁ ବା ସେମାନଙ୍କର ଉପସ୍ଥିତି ଗୁଡ଼ିକୁ ବୁଝିବା ପାଇଁ, ଜାଣିବା ପାଇଁ ମଣିଷ ବା ସେମାନଙ୍କୁ ଗ୍ରହଣ କରିବା ପାଇଁ ଅସମର୍ଥ। କାହିଁକି ନା ମଣିଷ ବାଉଣ୍ଡେଡ, ଇଗୋଇଷ୍ଟିକ, ଅବସ୍କ୍ୟୁର। ଏଇ ତାହେଲେ ଏଇ ଯୋଉ ବାଉଣ୍ଡେଡ, ଇଗୋଇଷ୍ଟିକ, ଅବସ୍କ୍ୟୁରିଟି, ଏଇଟା ଯିବ କେମିତି? ରୂପାନ୍ତର ଦ୍ୱାରା, ଅତିମାନସର ସିଦ୍ଧି ଦ୍ୱାରା। ତେବେ ତାର ଅପୋଜିଟ ଗୁଡ଼ିକ ଘଟିବ। ଆପଣ ବାଉଣ୍ଡରୁ ଯେତେବେଳେ ବାହାରି ଯିବେ, ବାଉଣ୍ଡେଡ ରୁ ନେସରୁ ଆପଣ ଅନବାଉଣ୍ଡେଡ ହେବେ, ଇନଫାନାଇଟ ହେବେ। ଇଗୋଇଷ୍ଟିକ ଆତ୍ମକୈନ୍ଦ୍ରିକତାରୁ ବାହାରିଗଲେ ଜଣେ ବିଶ୍ୱକୈନ୍ଦ୍ରିକତାରେ ପହଞ୍ଚିବ, ବିଶ୍ୱ ଚେତନାରେ ପହଞ୍ଚିବ, ବିଶ୍ୱାତୀତ ଚେତନାରେ ପହଞ୍ଚି ପାରିବ। ଏବଂ ଅବସ୍କ୍ୟୁରିଟି ଭିତରୁ ବାହାରିଗଲେ ଆପଣ ଆଲୋକ ମଧ୍ୟରେ ପ୍ରବେଶ କରିଯିବେ। Light, knowledge, wisdom, intuition, illumination, enlightenment. ତାହେଲେ ଯେତେବେଳେ ଏଇ ଯୋଉ ମଣିଷ ରୂପାନ୍ତରିତ ହବ, ତାର ମନରେ, ତାର ପ୍ରାଣରେ, ତାର ଦେହରେ, ସେତେବେଳେ ସେ ପ୍ରକୃତରେ ନିଜେ ମଣିଷ ଗୋଟେ ଶକ୍ତିର ଲୀଳା କ୍ଷେତ୍ର ହେଇଯିବ। ମୁକ୍ତ ଭାବରେ ଅତ୍ୟନ୍ତ ସଙ୍ଗତିର ସୌସମ୍ୟର ସହିତ ଏଇ ବିପୁଳତର ଶକ୍ତି ଗୁଡ଼ିକ ପାର୍ଥିବ ଧାରାରେ ପ୍ରକାଶିତ ହେବେ। କାରଣ ମଣିଷ ସେମାନଙ୍କୁ ଗ୍ରହଣ କରିପାରିବ, ସ୍ୱାଗତ କରିପାରିବ, ଧାରଣ କରିପାରିବ।
ତେଣୁ ଯେହେତୁ ମଣିଷ ସ୍ୱାଗତ କରିପାରିବ, ମଣିଷ ଧାରଣ କରିପାରିବ, ଗ୍ରହଣ କରିପାରିବ, ତ ସେମାନେ ପାର୍ଥିବ ଧାରାରେ ପ୍ରକାଶିତ ହେବେ। ଏବଂ ଏଇଭଳି ବିରଳତର ଶକ୍ତି ଗୁଡ଼ିକ ଯେତେବେଳେ ପାର୍ଥିବ ଜଗତରେ ରହିବେ, ମାଙ୍କର ଶକ୍ତି ଗୁଡ଼ିକ, ତା ଭିତରେ ଆନନ୍ଦ ଅନ୍ୟତମ, ଅତିମାନସର କ୍ରିୟାଟି ସେତେବେଳେ ସମ୍ଭବ ହେବ। The supramental action become possible. ଆଚ୍ଛା, ଏଇ କାମଟି ଆମେ ଯଦି ନ କରୁଛୁ, ମଣିଷର ରୂପାନ୍ତରରେ ଅଂଶଗ୍ରହଣ ନ କରିବାଟା, ଆଫ୍ରିକା ଲୋକଙ୍କୁ ମୁଁ କହୁଛି, ଆଣ୍ଟାର୍କଟିକା ଲୋକମାନଙ୍କୁ କହୁଛି, ୟୁରୋପର ଲୋକମାନଙ୍କୁ କହୁଛି, ଏସିଆର ଲୋକମାନଙ୍କୁ ବି କହୁଛି ଯେ ଆମେ ଆମ ସଂସ୍କୃତି, ଆମ ରାଜନୀତି, ଆମ ଭାଷା, ଆମ ଗୌରବ ବଢେଇବା ବଦଳରେ ଯୋଉଦିନ ଦିନେ ମଣିଷ ରାଜି ହବ ଯେ ଆମେ ମାଙ୍କୁ ପୂର୍ଣ୍ଣାଙ୍ଗ କରିବା, ଆମେ ସେଠୁ ପ୍ରଶ୍ନ ପଚାରିବା, ଭାଇଆ ମା କଣ ନିଜେ ନିଜର ପୂର୍ଣ୍ଣାଙ୍ଗ ଦାୟିତ୍ୱ ନେଇପାରିବେନି ଯେ ଆମେ ତାଙ୍କୁ ପୂର୍ଣ୍ଣାଙ୍ଗ କରିବା? ଦେଖନ୍ତୁ, ଏଇ ପୂର୍ଣ୍ଣାଙ୍ଗତାଟାକୁ କଣ ଆମେ କେମିତି ବୁଝୁଛେ, ଏଟା ଗୋଟେ ରିଲେଟିଭ ଟର୍ମ। ସିଏ ତ ନିଶ୍ଚୟ ସମ୍ପୂର୍ଣ୍ଣ, ତାଙ୍କ ପାଖରେ ଆଂଶିକତା ନାହିଁ। କିନ୍ତୁ ଆମେ ଯେତେବେଳେ ଗୋଟେ ଡିଭିଜନାଲ ଡିଭାଇଡେଡ କନସିୟସନେସରେ ତାଙ୍କୁ ଦେଖୁଛୁ, ଖଣ୍ଡିତ ଚେତନାରେ ଆମେ ତାଙ୍କୁ ଦେଖୁଛୁ, ଖଣ୍ଡ ଚେତନାରେ ଆମେ ତାଙ୍କୁ ଦେଖୁଛୁ, ବିଭକ୍ତ ଚେତନାରେ ଆମେ ତାଙ୍କୁ ଦେଖୁଛୁ, ତାଙ୍କର ସମସ୍ତ ବିଗ୍ରହଟି କୁ ଆମେ ଅନୁଭବ କରିପାରୁନାହୁଁ। ଏକରେ ଶ୍ରୀ ଅରବିନ୍ଦଙ୍କ ସମୟ ପର୍ଯ୍ୟନ୍ତ ସବୁ ମଣିଷ ଗୁଡ଼ିକ ଧରି ନେଇଥିଲେ ଯେ ଦୁର୍ଗା ଅଲଗା, ମହାକାଳୀ ଅଲଗା, ମହାଲକ୍ଷ୍ମୀ ଅଲଗା, ମହାସରସ୍ୱତୀ ଅଲଗା, ମହେଶ୍ୱରୀ ଅଲଗା। ପ୍ରଭୁ ଚାରୋଟି ଯାକ ପର୍ସନାଲିଟିକୁ ଗୋଟିଏ ଆସ୍ପେକ୍ଟକୁ ଆଣିଲେ। ମାଙ୍କର ଚାରୋଟି ରୂପ, ପ୍ରତିରୂପ, ଚାରୋଟି ବ୍ୟକ୍ତିତ୍ୱ, ଚାରୋଟି ବିଗ୍ରହ। ତାପରେ ସେ ଅନ୍ୟାନ୍ୟ ବିଗ୍ରହ ମାନଙ୍କ ବିଷୟରେ କହିଲେ, ତା ଭିତରେ ଆନନ୍ଦ ଗୋଟିଏ। ଯେତେ ପର୍ଯ୍ୟନ୍ତ ଏଇ ସବୁ ବିଗ୍ରହ ଗୁଡ଼ିକ ପୃଥିବୀକୁ ଆସିନାହିଁ, ପୃଥିବୀକୁ ଅନ୍ୟ ପର୍ସନାଲିଟି ଗୁଡ଼ିକ ଆସି ଯାଉଛନ୍ତି। ମହାକାଳୀ ଆସି ସାରିଛନ୍ତି, ମହା ସରସ୍ୱତୀ ଆସି ସାରିଛନ୍ତି, ମହାଲକ୍ଷ୍ମୀ ଆସି ସାରିଛନ୍ତି, ପୂର୍ଣ୍ଣ ରୂପରେ ଆସିଛନ୍ତି କି ନାହିଁ ମୁଁ କହିପାରିବିନି। ଯଦି ମହାସରସ୍ୱତୀ ମହାଲକ୍ଷ୍ମୀ ଆସିଥାନ୍ତେ ତାହେଲେ ଅନେକ ଲୋକଙ୍କ ପାଖରେ ଅଭାବ ଅସୁବିଧା ବି ଗୋଟେ କାହିଁ ରହିଛି? ମାଙ୍କର ଶକ୍ତି ଗୁଡ଼ିକୁ ପ୍ରକାଶିତ ହବାକୁ ଆମେ ଦଉନାହୁଁ। ଏଇ ଶକ୍ତି ଗୁଡ଼ିକ ପ୍ରକାଶିତ ହବାର ମାନେ କିଛି ନିୟମ ରହିଛି। ସେ ନିୟମଟି ହେଲା ମଣିଷ ଗୋଟେ କ୍ଷେତ୍ର ଭାବରେ ବା ଗୋଟେ ପ୍ରକାଶର ଯନ୍ତ୍ର ଭାବରେ, ମାଙ୍କର ଶକ୍ତିର ପ୍ରକାଶର ଯନ୍ତ୍ର ଭାବରେ ମନୁଷ୍ୟକୁ ନିର୍ବାଚନ କରାଯାଇଛି। ଯଦି ସେ ପ୍ରକାଶର ଯନ୍ତ୍ରଟି ଅବସ୍କ୍ୟୁର ହୁଏ, ଇଗୋଇଷ୍ଟିକ ହୁଏ, ବାଉଣ୍ଡେଡ ହୁଏ, ତାହେଲେ ସେ ପ୍ରକାଶଟି କରିପାରିବ ନାହିଁ। ଆପଣ ଛୋଟବେଳେ ଲଣ୍ଠନ ଜାଳିକି ପାଠ ପଢୁଥିବାର ଅନୁଭୂତି ଥିବ, ଯୋଉମାନେ ଟିକେ ବୟସ୍କ ଅଛନ୍ତି। ଆଜିର ପିଲାମାନେ, ଅନେକ ପିଲା ଥିବେ ଲଣ୍ଠନ ଦେଖିନଥିବେ। ଲଣ୍ଠନର ଭିତରେ ଯୋଉ ଅଗ୍ନିଟି ଥାଏ ସବୁ ସମାନ। ଆପଣଙ୍କ ଘରେ ତିନୋଟି ଲଣ୍ଠନ ଅଛି, ଗୋଟିଏ ଗାଁରେ 500 ଲଣ୍ଠନ ଜଳୁଛି, ସବୁ 500 ଯାକ ଲଣ୍ଠନରେ ଯୋଉ ଅଗ୍ନିଟି ଜଳୁଛି ସେଇଟା ସମାନ। କିନ୍ତୁ ସମସ୍ତଙ୍କ ଲଣ୍ଠନର ଆଲୁଅଟି ସମାନ ଏଇଥିପାଇଁ ନୁହେଁ, that absolutely depend upon the other conditions. କାଚ ଉପରେ ପୂର୍ଣ୍ଣ ବେଶୀ ନିର୍ଭର କରେ। ଧରନ୍ତୁ ଆପଣ 8 ଦିନ କାଚଟିକୁ ସଫା କରିନାହାନ୍ତି, ତା ଚାରିକଡ଼େ ବହୁତ ଅବସ୍କ୍ୟୁରିଟି ଆସିଗଲାଣି, ସେ ଆଲୋକ ଦେଖାଯିବନି। ଆପଣଙ୍କ କାଚଟି ଭାଙ୍ଗିଛି, ତାକୁ ଲୋକେ ରସୁଣ ଦେଇକି ଯୋଡ଼ି ଦିଅନ୍ତି, କାଚ ଯୋଡ଼ିବାର କିଛି ଉପାୟ ନାହିଁ, ସେ ଆହୁରି ଅସ୍ପଷ୍ଟ ହେଇଯାଏ। ଗୋଟେ ଗୋଟେ କାଚର କ୍ୱାଲିଟି ଏତେ ଭଲ ନଥାଏ, ସେଗୁଡ଼ିକ ବି ଯଥାର୍ଥ ଆଲୋକ ଦେଇପାରନ୍ତି ନାହିଁ। ଲଣ୍ଠନ ପୁରୁଣା ହେଲେ ନାନା ପ୍ରକାର ସମସ୍ୟା ହୁଏ। ତେଣୁ ଆମେ ଅଗ୍ନିଟାକୁ ଦୋଷ ଦେଇପାରିବା ନାହିଁ, ଦୋଷ ଦେଇପାରିବା ଅଗ୍ନିକୁ ଯିଏ ପ୍ରକାଶିତ କରୁଛନ୍ତି ଆଲୋକ ରୂପରେ, ସେଇ ସାଧନ ଉପରେ। ଆପଣ ଗ୍ୟାସ ଜଳାଉଛନ୍ତି, ସେ ଗ୍ୟାସର ଜଳିଲା ପରେ ଯୋଉ ଅଗ୍ନିଟି ଆସୁଛି ସେଇଟାରେ କିଛି ଭୁଲ ନାହିଁ, କିନ୍ତୁ ଯୋଉ ଚୁଲାଟି ଯଦି ଡିଫେକ୍ଟିଭ ଥିବ ଆପଣ ଭାତ ରାନ୍ଧି ପାରିବେ ନାହିଁ। ସେଇଭଳି ଆମ ସମସ୍ତଙ୍କ ଭିତରେ ବ୍ରହ୍ମ ସତ୍ତା ରହିଛନ୍ତି। ଯେହେତୁ ଆମ ଭିତରେ ଅବସ୍କ୍ୟୁରିଟି ଅଛି, ଆମ ଯୋଉ ମନ ପ୍ରାଣ ଶରୀର ଅସ୍ୱଚ୍ଛ ଅଛି, ସିଏ ପ୍ରକାଶିତ ହେଇପାରୁନାହାନ୍ତି। ତେଣୁ ଆମେ ହେଲୁ ପ୍ରକାଶର ମାଧ୍ୟମ, ଆମେ ହଉଛୁ କାଚ, ମା ହଉଛନ୍ତି ଅଗ୍ନି। ଆମେ ହେଲେ ତାଙ୍କ ପ୍ରକାଶର ଯନ୍ତ୍ର ଭାବରେ ଯଦି ଆମେ ଅସ୍ୱଚ୍ଛ ରହିବା ତାହେଲେ କେବେ ବି ଅଗ୍ନି ପ୍ରକାଶିତ ହେଇପାରିବେ ନାହିଁ। ତ ଏଇ ଦାୟିତ୍ୱଟା ମଣିଷ ନିର୍ବାହ କରୁନାହିଁ। କାହିଁକି କରୁନାହିଁ? ସେ ନିଜକୁ କାଚ ମନେ କରିଛି ଆଉ ଜଡ଼ ମନେ କରିଛି। ଗୋଟେ ଜଡ଼ତ୍ୱ ଭିତରେ ସେ ନିଜକୁ ବନ୍ଦୀ ରଖିଛି, ସେଇଟା ହଉଛି ବାଉଣ୍ଡେଡନେସ୍। ଆଚ୍ଛା, ତାହେଲେ ମାଙ୍କର ଯୋଉ ଚାରୋଟି ବିଗ୍ରହ ଆସିଛି ସିଏ ତ ଆମ ପାଖରେ ସୁସମଞ୍ଜସ ଭାବରେ କାମ କରିପାରି ନାହିଁ ଏପର୍ଯ୍ୟନ୍ତ, ସେ ବି ବଡ ଅବସ୍କ୍ୟୁରିଟି ଭିତରେ ଅଛି। ମା ସରସ୍ୱତୀ କେତେ ଆମ ଜୀବନରେ ଅଛନ୍ତି, ମହାଲକ୍ଷ୍ମୀ ଆମ ଜୀବନରେ କେତେ ପ୍ରକାଶିତ ହେଇଛନ୍ତି, ସେଇଟା ଆମେ ନିଜେ ନିଜେ ଜାଣିପାରିବା। କୋଉଦିନ ପୂର୍ଣ୍ଣ ରୂପେ ତାଙ୍କ ସହିତ ସାନ୍ନିଧ୍ୟ ହବ, ଇଏ ଗୋଟେ ବଡ ସାଙ୍କେତିକ ପ୍ରଶ୍ନ। ଆଉ ରହିଲା ଅନ୍ୟାନ୍ୟ ବିଗ୍ରହ ମାନଙ୍କ କଥା, ଅନ୍ୟାନ୍ୟ ବ୍ୟକ୍ତିତ୍ୱ ଗୁଡ଼ିକ କଥା, ଅନ୍ୟାନ୍ୟ ଶକ୍ତି ଗୁଡ଼ିକ କଥା, ଏବଂ ଯାହା ଭିତରେ ଆନନ୍ଦ ରହିଛି। ଯେତେ ଦିନ ପର୍ଯ୍ୟନ୍ତ ସେଗୁଡ଼ିକ ଆସିନାହିଁ ତାହେଲେ ମାଙ୍କ ର ସବୁ ପର୍ସନାଲିଟି ଗୁଡ଼ିକ ଏକତ୍ରିତ ହେଇନାହିଁ କି ଗୋଟେ ସାମଞ୍ଜସ୍ୟପୂର୍ଣ୍ଣ ଐକ୍ୟରେ ପରିଣତ ନ ହେଇକି ସେ ରହିଛି। ଯୋଉଦିନ ସେ କଥାଟି ସମ୍ଭବ ହେଇଯିବ, ସେ ଶକ୍ତି ମାନେ ଆସିଯିବେ, ଗୋଟେ ସାମଞ୍ଜସ୍ୟପୂର୍ଣ୍ଣ ଐକ୍ୟ ପ୍ରତିଷ୍ଠା ହେଇଯିବ, ହାରମୋନିୟସ୍ ୟୁନିଟି, ତ ସେ ଆହୁରି କିଛି ପରିବର୍ତ୍ତନ ସବୁ ହବ। ଆମେ ଯୋଉ କହୁଛୁ ମା ଅତିମାନସ ସିଦ୍ଧି ଜଗତକୁ ଆଣିବେ, ତେଣୁ ଆମେ ମାଙ୍କୁ ସହଯୋଗ କରିବା। Victory to the divine mother କହିଦେଇ ପତାକା ଉଡ଼େଇଦେଲେ ହବନି, ଭାତ ଡାଲମା କରି ଖାଇଦେଇକି ପଳେଇଲେ ହବନି। ଆମେ ଯାହା କରୁଛୁ, ମା କହିଛନ୍ତି ପୁରାତନ ନିର୍ବୋଧତା ଭିତରେ ବାରମ୍ବାର ପତିତ ହବା ମଣିଷର ଗୋଟେ ଦୁରାଭ୍ୟାସ। ଏଇଟା ଜୀବନର ଗତି ନୁହେଁ। ଜୀବନର ଗତି ହେଲା ଏକ ଦୁଃସାହସିକ ଅଭିଯାନ, ଏକ ଚେତନାର ଅଭିଯାତ୍ରା। ଯାହା ଅସମ୍ଭବ ଅଛି ତାକୁ ସମ୍ଭବ କରିବାର ଏକ ବିଲକ୍ଷଣ ଆସ୍ପୃହା। ଆଚ୍ଛା, ଯେତେବେଳେ ମାଙ୍କର ସବୁ ବିଗ୍ରହ ଗୁଡ଼ିକ ସାମଞ୍ଜସ୍ୟପୂର୍ଣ୍ଣ ହେଇଯିବେ, ସେ ଯୋଉ ଚାରୋଟି ଛାଡିକି, ସେ ଚାରୋଟି ପ୍ଲସ୍ ଅଲ୍ ଅଦର୍ସ ଏଭ୍ରିଥିଙ୍ଗ। ମୁଁ ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦଉଛି। 10-12 ବର୍ଷ ତଳେ, 15 ବର୍ଷ ତଳେ ଯେତେବେଳେ ପ୍ରଥମେ ମୋବାଇଲ ଆସିଥିଲା, ସେ ସବୁ ଟିକଟକ୍ ମୋବାଇଲ ଥିଲା। ତା ଭିତରେ ଗୋଟେ ଆଣ୍ଡ୍ରଏଡ ସିଷ୍ଟମ ଆସିବ, ଏତେ ଆପ୍ଲିକେସନ କାମ କରିବ, ଆପଣ ଜାଣିଥିଲେ? 5 ବର୍ଷ ତଳେ ଆମେ ବର୍ତ୍ତମାନ ଯୋଉ ଆପରେ କାମ କରୁଛେ, ପାଠ ପଢୁଛେ, ସେ ଆପଟା ବି ନଥିଲା। ଏଇଗୁଡ଼ିକ ସବୁ ଶକ୍ତି, ଏଇ ଗୋଟେ ସାମର୍ଥ୍ୟ, ଏଗୁଡ଼ା ସବୁ ଫାକଲ୍ଟିଜ, ଏଗୁଡ଼ା ସବୁ ଓପନ ହଉଛି। ଆପଣ ଭାବନ୍ତୁନି ଏସବୁ ସାମାନ୍ୟ କଥା।
ଏ ସବୁ ଶକ୍ତି ଯେତେବେଳେ ସମ୍ମିଳିତ ହେବେ, ବର୍ତ୍ତମାନ ମଣିଷକୁ ଗୋଟେ ଡେମି ଗଡ କୁହାଯାଇପାରିବ। ରାସ୍ତାରେ ଚାଲୁଥିବା କେବଳ କାର ଅଛି, ଯେତେବେଳେ ସି କାର ଆସିବ, ସେ କାରଟି ପାଣିରେ ଚାଲିବ, ଆକାଶରେ ବି ଉଡ଼ି ପାରିବ, ସ୍ଥଳରେ ବି ଚାଲିପାରିବ। ଆଜି ମୁଁ ଗୋଟେ ଜାଗାରୁ ଫେରିଲା ବେଳେ ବହୁତ ଜାମ୍ ଲାଗି ଯାଇଥିଲା, 1.5 ଘଣ୍ଟା ଲାଗିଲା ସେ ଜାମ୍ ଖୋଲିବାକୁ। ଯଦି ସି କାର ଥିବ ଆପଣ ସବୁ ଉଡ଼ିଯିବେ। ଏଇ ଭୌତିକ ଶକ୍ତି ଗୁଡ଼ିକ ବି ମାଙ୍କର ଶକ୍ତି, ଏଇ ଭୌତିକ ସାମର୍ଥ୍ୟ ଗୁଡ଼ିକ ମଧ୍ୟ ମାଙ୍କର ସାମର୍ଥ୍ୟ। ଏଇଭଳି ଯେତେବେଳେ ସାମର୍ଥ୍ୟ ଶକ୍ତି, ବାରମ୍ବାର ପ୍ରଭୁ ସେଇ ଶବ୍ଦଟିକୁ ଲଗାଉଛନ୍ତି, ହାରମୋନିୟସ ୟୁନିଟି। ଯିଏ ଯୋଉ ବାଟରେ ବଢିଗଲେ ହବ ନାହିଁ, ଗୋଟେ ସଙ୍ଗତିପୂର୍ଣ୍ଣ ଐକ୍ୟରେ ପରିଣତ ହେବେ, ମାଙ୍କ ଭିତରେ ସେଟା ପ୍ରକାଶିତ ହେବେ। ଏ ପୃଥିବୀର ଗୋଟେ ୱଣ୍ଡରଫୁଲ କଥା ଘଟିବ। They rise in her, they rise in her, ତାଙ୍କ ଭିତରେ ଉନ୍ନୀତ ହବ। To their supramental godheads, ମାଙ୍କ ମଧ୍ୟରେ ସେମାନଙ୍କ ଅତିମାନସ ଦେବସ୍ୱରୂପର ଉନ୍ନୀତ ହବ, ରାଇଜ କରିବ। ଆମେ ଏ ପ୍ରଶ୍ନଟି କେବେ ପଚାରୁଛୁ କି ମୁଁ ଜାଣିନି ଯେ ମା ଅତିମାନସ ମହାଶକ୍ତି ରୂପେ କେବେ ପ୍ରକଟିତ ହେବେ? ଏଇ ସମୟରେ ହେବେ, ଯେତେବେଳେ ତାଙ୍କର ସମଗ୍ର ବିଗ୍ରହ ଗୁଡ଼ିକ, ସମଗ୍ର ଶକ୍ତି ଗୁଡ଼ିକ ଗୋଟେ ସଙ୍ଗତିପୂର୍ଣ୍ଣ ଐକ୍ୟ ମଧ୍ୟକୁ ଆସିବ ଏବଂ ସେଇ ଯୋଉ ଶକ୍ତି ଗୁଡ଼ିକ ନିଜକୁ ମାଙ୍କ ଆଧାର ଭିତରେ ଦେବସ୍ୱରୂପରେ ଉନ୍ନୀତ କରିବେ, ସେଦିନ ମା ଅତିମାନସ ମହାଶକ୍ତି ରୂପେ ପ୍ରକଟିତ ହେବେ। ଆପଣ କହିବେ ପ୍ରକଟିତ ହେଇନାହାନ୍ତି କି? ହେଇଛନ୍ତି, କିନ୍ତୁ ଆମେ ଜାଣିପାରିବାନି। ଏଇ ପାର୍ଥିବ ଜଗତରେ ସେଟା ସମ୍ଭବ ହବ ନାହିଁ, ସେଇଟା ବିଶ୍ୱାତୀତ ଅବସ୍ଥାରେ ସମ୍ଭବ। କିନ୍ତୁ ଆମେ ତ ପୃଥିବୀକୁ ନେଇ କନସର୍ନ ନା, ମଣିଷ ଗୁଡ଼ିକ କୋଉଠି ଅଛନ୍ତି? ପୃଥିବୀରେ ଅଛନ୍ତି। ଆପଣ ପୃଥିବୀ କଥା ଭାବିବେ, ଏଇଠି ଯୁଦ୍ଧ ନ ହଉ, ଦୁର୍ଭିକ୍ଷ ନ ପଡୁ, ଏଠି ଝଡ଼ ନ ହଉ, ଏଠି ପ୍ରାକୃତିକ ଦୁର୍ବିପାକ ନ ହଉ, ଏଠି ରକ୍ତପାତ ନ ହଉ, ଏଠି ହିଂସା ନ ରହୁ। ଆମେ ଯୋଉ ଦେବତ୍ୱଟି ଚାହୁଁଛୁ ସେ ସୁନ୍ଦରତାର କେତେ ଦିଗ ବିଦିଗ ରହିଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ ଭବେତ୍। ଋଷିଙ୍କର ଏଇ ପ୍ରାର୍ଥନା, ସର୍ବେ ଭବନ୍ତୁ ସୁଖିନ, କୋଉଦିନ ହବ? ସର୍ବେ ସନ୍ତୁ ନିରାମୟ। ଛୋଟ ଦିନ ଆମେ ଏଇ ପ୍ରାର୍ଥନା ଗୁଡା ସବୁ କରୁଥିଲେ। ଦେବତା ମାନେ ଏଇଭଳି ରହିପାରୁଥିଲେ। ଏଇ ଦେବତ୍ୱଟି ଆସିବ ଯେତେବେଳେ ପାର୍ଥିବ ଜଗତରେ ମାଙ୍କର ମହାଶକ୍ତି ଗୁଡ଼ିକ, ଏ ଅତିମାନସ ମହାଶକ୍ତିଟି ପ୍ରକଟିତ ହେବ। ଆଉ ମାଙ୍କର ତ ଲୋକାତୀତ ଜ୍ୟୋତି ସବୁ ରହିଛି ନା, ସୁପ୍ରାମେଣ୍ଟାଲ ମହାଶକ୍ତି। ସେ କଣ କରିବେ ନା, brings pouring down her luminous transcendentness from their ineffable ether. ଅବର୍ଣ୍ଣନୀୟ, ଯୋଉଟାକୁ ଆମେ ପ୍ରକାଶିତ କରିପାରିବା ନାହିଁ, ଇନଏଫେବଲ, ଶବ୍ଦରେ ଯୋଉଟା କୁହାଯାଇପାରିବ ନାହିଁ, ସେଇ ଲୋକାତୀତ ଅନିର୍ବଚନୀୟ ଇଥରରୁ, ଶୂନ୍ୟତାରୁ, ଆକାଶରୁ, ମହାକାଶରୁ, ମହାବ୍ୟୋମରୁ ସେ ତାଙ୍କର ଏଇ ଟ୍ରାନ୍ସଡେଣ୍ଟାଲ ଲାଇଟ ଯୋଉଗୁଡ଼ିକ ସେ ବର୍ତ୍ତମାନ ଆଣୁନାହାନ୍ତି। ଆଣିଲେ କଣ ହବ? ଅନ୍ଧ ଦେଶକୁ ଦର୍ପଣ ବିକିଯିବେ କି? ଆମେ ଯୋଉ ଅବସ୍ଥାରେ ଅଛୁ, ଆମକୁ ଯଦି ଅମରତ୍ୱ ଦିଆଯାଏ, ଆମେ ରାବଣ କଣ, ରାବଣର 10 ଗୁଣ ହେଇଯିବା। ଆପଣ ଭାବୁଛନ୍ତି ଯେ ଆମେ ଅମରତ୍ୱକୁ ଧାରଣ କରିପାରିବା, ଆନନ୍ଦକୁ ଧାରଣ କରିପାରିବା? Will burst into pieces.
ତ ସେତେବେଳେ ମା କଣ କରିବେ ନା, ଯୋଉଟା ଲୋକାତୀତରେ ସେ ସାଇତିକି ରଖିଛନ୍ତି ସେ ଏଇ ଲୋକକୁ ଆଣିବେ। ଯୋଉଟାକ ବିୟଣ୍ଡ ୱାର୍ଲଡ ରହିଛି ସେଟା ୱାର୍ଲଡ ଭିତରକୁ ଆସିବ, ବିୟଣ୍ଡ ଆର୍ଥ ରହିଛି ସେଟା ଆର୍ଥଲି ହବ। ତାହେଲେ କେତେ କାମ ବାକି ପଡିଛି ନା, କେତେ କାମ ବାକି ପଡିଛି ନା? ଆମକୁ କୋଉମାନେ ଆତ୍ମିକ ଜୀବନର ବିକାଶର କଥା କହୁଛନ୍ତି? ଆମକୁ ତ ସମସ୍ତେ ଭୌତିକ ବିକାଶର କଥା କହୁଛନ୍ତି। ଭୌତିକ ବିକାଶ ଅପ୍ରୟୋଜନୀୟ ନୁହେଁ, ପ୍ରୟୋଜନୀୟ, କିନ୍ତୁ ଭୌତିକ ବିକାଶରେ ମନୋନିବେଶ କରି ଆମର ପରମାର୍ଥିକ ବିକାଶଟିକୁ ଉପେକ୍ଷା କରିବା, ଅବଜ୍ଞା କରିବା, ତାକୁ ଭୁଲିଯିବା, ବିସ୍ମରଣ ଭିତରକୁ ଯିବା ମନୁଷ୍ୟର ଜୀବନର ଗତି ନୁହେଁ। ମନୁଷ୍ୟ ପାଖରେ ଏକ ବିରାଟ ଦୁରୂହ ଲକ୍ଷ୍ୟକୁ ପ୍ରଭୁ ଏକ ସୈଦ୍ଧାନ୍ତିକ ରୂପ ଦେଇ ସାରିଛନ୍ତି। ବର୍ତ୍ତମାନ ଲକ୍ଷ୍ୟଟି ପ୍ରସ୍ତୁତ, ମିଶନ is ready, କିନ୍ତୁ ଆମେ ପଥଟିକୁ କେମିତି ତିଆରି କରିବା ସେଇ ହେଉଛି ଏଇସବୁ ପାଠଚକ୍ର, ଏଇସବୁ ସମ୍ମିଳନୀ ଗୁଡ଼ିକର ଲକ୍ଷ୍ୟ। ସେଥିପାଇଁ ବାବାଜୀ ମହାରାଜ, ପ୍ରପତ୍ତିଜୀ, ମଧୁ ଭାଇନା ଏମାନେ ସବୁ ଏ କଥା ଗୁଡ଼ିକ ଭାରି ବିନମ୍ରତାର ସହିତ ବୁଝିଥିଲେ। ମଣିଷର ଚେତନାର ଉତ୍ତରଣ ଠାରୁ ଆଉ ଗଭୀରତମ ସତ୍ୟ କିଛି ନାହିଁ। ତେଣୁ ଯୋଉଦିନ ମଣିଷ ତାର ଏଇ ବନ୍ଧନ ଗୁଡ଼ିକ ଭିତରୁ, ତାର ଏଇ ଅହଙ୍କାର ଭିତରୁ, ତାର ତାମସିକତା ଭିତରୁ ମୁକ୍ତ ହବ, ସେଦିନ ସେ ମାଙ୍କର କାମ କରିବା ହେଲା ଏଇଟା। ଆମେ ଯାହା ଆଜି ଆଲୋଚନା କଲେ ଇଏ ହଉଛି ମାଙ୍କର କାମ। ମାଙ୍କର କାମଟାକୁ ଆମେ ଅନେକ ସମୟରେ ସାଙ୍ଗଠନିକ କରିଦେଲେଣି। ମାଙ୍କର କାମଟାକୁ ଆମେ ଅନେକ ସମୟରେ confined to the establishment of her ashram and its glory. ମାଙ୍କର କାମକୁ ହେଲା ମାଙ୍କର ଯୋଉ ଅପୂର୍ଣ୍ଣ ଜ୍ୟୋତି ଗୁଡ଼ିକ ଏ ପର୍ଯ୍ୟନ୍ତ ପୃଥିବୀକୁ ଆସିପାରୁନାହିଁ, ସେଇ ଜ୍ୟୋତି ଗୁଡ଼ିକୁ ପୃଥିବୀରେ ପ୍ରକାଶିତ କରିବାର ଏକ ଅବସ୍ଥାକୁ ପରିପୂର୍ଣ୍ଣ କରିବାର ମା ଯୋଉ ସାହାଯ୍ୟଟି ମାଗିଛନ୍ତି, ଏଇ ସାହାଯ୍ୟ ମା କହୁନାହାନ୍ତି ତାଙ୍କୁ ଟଙ୍କା ଦିଅ, ଆଶ୍ରମ କର, ପ୍ରେସିଡେଣ୍ଟ ସେକ୍ରେଟାରୀ ହୁଅ, ମାଡ଼ପିଟି ହୁଅ। ଏଇଟା ହଉଛି ମାଙ୍କର କାମ, ଯେ ମାଙ୍କର ଯୋଉ ଲୋକାତୀତ ଜ୍ୟୋତି ସବୁ ରହିଛି, ସେ ଜ୍ୟୋତିକୁ ଆମେ ଏଇ ଧରାବତରଣ କରିବା। ଇଏ ଦାୟିତ୍ୱ ମଣିଷର। ମଣିଷର ଯଦି ଦରକାର ନାହିଁ ତାହେଲେ ମା ତାକୁ କାହିଁକି ଆଣିବେ? ମାଙ୍କର କଣ ଅସୁବିଧା? ଅସୁବିଧାଟା ଯାହା ପାଖରେ ଅଛି ତାକୁ ଦରକାର ନାହିଁ। ଆପଣ ଋଣ ମାଗିବେ ନାହିଁ ତ କଣ ବ୍ୟାଙ୍କ ଆପଣ ଋଣ ଦେଇଦବ? ପିଲାଟିଏ ନ କାନ୍ଦିଲେ ପରା ମା କ୍ଷୀର ଦଉନାହାନ୍ତି। ତେଣୁ ଆମେ ଆସ୍ପୃହା କରିବାକୁ ପଡିବ। କଣ ଆସ୍ପୃହା କରିବାକୁ ପଡିବ? ଆସ୍ପୃହାର ଏଇ ସ୍ତର ବିଷୟରେ ଆଜି ଆମେ ଗୋଟେ ସ୍ପର୍ଶ ପାଇଲେ, ଇଏ ଗୋଟେ ମହାସ୍ପର୍ଶ। ଏଇଭଳି ମହାସ୍ପର୍ଶ ପାଇଁ ଆମେ ପ୍ରଭୁଙ୍କ ନିକଟରେ ଆମର କୃତଜ୍ଞତା ଜ୍ଞାପନ କରିବା, ମାଙ୍କ ନିକଟରେ ଆମର ଅସୀମ ପ୍ରେମ ଓ କୃତଜ୍ଞତା ଜ୍ଞାପନ କରିବା। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନୁରାଗ ଏବଂ ଶୁଭରାତ୍ରି। ବନ୍ଦେ ମାତରମ୍।
ସତରେ ଆଜି ଭବେଶ ଭାଇ ଏ ଦୁର୍ବାର ଏବଂ ଦୁର୍ଜ୍ଞେୟ ଆନନ୍ଦମୟ ଚେତନା ମାଙ୍କର ପୃଥିବୀରେ ଯାହା ଆବିର୍ଭୂତ ହେବାକୁ ଅପେକ୍ଷାରତ, ସେଥିପାଇଁ ପ୍ରଧାନ ବାଧକ ହେଉଛନ୍ତି ଆମେ। ଯାହା ଭବେଶ ଭାଇ ସୁନ୍ଦର ଭାବରେ ସେ କଥା ଆମକୁ ଦେଖେଇଦେଲେ ଗୋଟି ଗୋଟି କରି। କାରଣ ଆମେ ହତଭାଗା ମଣିଷମାନେ ଏବେ ମଧ୍ୟ ସେହି ବିଶ୍ୱଗତ ଚେତନାର ଗଣ୍ଡି ଭିତରେ ଆବଦ୍ଧ ହେଇ ରହିଛନ୍ତି। ଆନନ୍ଦମୟ ଚେତନାଟି ମାଙ୍କର ବିଶ୍ୱାତୀତ ଚେତନା, ସେ ଜୀବନର ସ୍ପର୍ଶ ଆମେ ପାଇପାରି ନାହାନ୍ତି। ମଝିରେ ଏଇ ଯେଉଁ ପାଚେରୀ, ଇଏ ଭାଙ୍ଗିବାକୁ ହବ ଆମେ ମଣିଷମାନଙ୍କୁ। ଆମେ ଯେଉଁଦିନ ଏ ଚେତନାର ଉତ୍ତରଣ ମାଧ୍ୟମରେ ଆମେ ଆମର ଏ ବିଶ୍ୱଗତ ଜୀବନର ପାଚେରୀ ଭାଙ୍ଗି ବିଶ୍ୱାତୀତ ଚେତନା ମଧ୍ୟକୁ ପ୍ରବେଶ କରିବାକୁ ଉଦ୍ବିଗ୍ନ ହେବା, ସଂକଳ୍ପ ନେବା, ସେଇ ଆସ୍ପୃହାଟି ଯେତେ ଅଧିକରୁ ଅଧିକ ଗଭୀର ଏବଂ ସାନ୍ଦ୍ରିତ ହେବ, ସେତେ ସେତେ ଏଇ ବାଟଟି ଆମ ଆଗରେ ଖୋଲି ଖୋଲି ଯିବ। ଏବଂ ଭାଇ ତ ଶେଷରେ ଗୋଟିଏ ଅପ୍ରିୟ ହେଲେ ମଧ୍ୟ ନିଷ୍ଠୁର ସତ୍ୟ କଥା କହିଲେ ଯେ ଆମର ପାଠଚକ୍ର ସଂଗଠନରେ ଯେଉଁ ପାରମ୍ପରିକ ପ୍ରାଚୀନ ଧାରା, ଏ ସାଙ୍ଗଠନିକ ଧାରା କେବେ ବି ପାଚେରୀ ଭାଙ୍ଗି ପାରିବ ନାହିଁ, ସକ୍ଷମ ନୁହେଁ। ସେଥିପାଇଁ ବ୍ୟକ୍ତିଗତ ଭାବରେ ଆମକୁ ପ୍ରତ୍ୟେକ ମଣିଷଙ୍କୁ, ଅନ୍ତତଃ ଭାରତରେ, ଓଡ଼ିଶାରେ ଆମେ ଯେଉଁମାନେ ଏ ବିଷୟରେ ଅଧିକରୁ ଅଧିକ ସଚେତନ ହେଲେଣି, କଥାଟିକୁ ହେଜିଲେଣି, ବୁଝିଲେଣି, ଜାଣିଲେଣି, ଆମକୁ ଏ ବିଷୟରେ ଆଗକୁ ଯିବାକୁ ହେବ। ଏଇ ଯେଉଁ ଆହ୍ୱାନଟି ଭାଇ ଆମକୁ ଦେଲେ ଆଜି ତାଙ୍କର ସୁନ୍ଦର ଆଲୋଚନା ମାଧ୍ୟମରେ, ସେଥିପାଇଁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ମଧ୍ୟ। ବନ୍ଧୁଗଣ, ଆଉ ଗୋଟିଏ ସମ୍ୟକ ସୂଚନା ଆଜି ମୁଁ ଦେବି ଯେ କିଛି ବନ୍ଧୁ ଅନୁରୋଧ କରୁଛନ୍ତି ଯେ ଏବେ ଦିନ ବଢ଼ିଗଲାଣି, ତେଣୁ ଠିକ୍ ସନ୍ଧ୍ୟା ହେଇଯାଉଛି 7ଟା ବେଳକୁ, ଆପଣ ଦୟାକରି ଆପଣଙ୍କର ସମୟ ଟିକେ 7ଟାରୁ 8ଟା ନ କରି ଏଇ ପାଠଚକ୍ରଟି 8ଟାରୁ 9ଟା କଲେ ଅଧିକ ଭଲ ହୁଅନ୍ତା। ଆମେ ଅଧିକ ସ୍ଥିର ଭାବରେ ସନ୍ଧ୍ୟା ସମୟଟା ଯେଉଁ କୋଳାହଳ ସମୟଟି ପରେ ଆମେ ଶୁଣିପାରନ୍ତେ। ଆହୁରି ଅନେକ ଭାଇ ବଞ୍ଚିତ ହେଉଛନ୍ତି ଏଥିରୁ। ତେଣୁ ସେମାନଙ୍କ ଅନୁରୋଧ ତଥା ଭବେଶ ଭାଇଙ୍କର ସମ୍ମତି କ୍ରମେ ଆସନ୍ତା ସୋମବାର ଆମର ଯେଉଁ ଅନଲାଇନ ପାଠଚକ୍ର 50ତମ ପାଠଚକ୍ର 30 ତାରିଖ ପଡ଼ୁଛି, ସାବିତ୍ରୀ ଅମାବାସ୍ୟା ସେଦିନ। ମୁଁ ଭାବୁଛି ସେଇଦିନ ଠାରୁ ଆମର ଏଇ ଅନଲାଇନ ପାଠଚକ୍ରଟି ଆଉ 7ଟାରୁ 8ଟା ନ କରି ଆମେ 8ଟାରୁ 9ଟା କରିବା, ଘଣ୍ଟେ ବିଳମ୍ବରେ। ତେଣୁ ଅନୁରୋଧ ବନ୍ଧୁମାନେ, ଆସନ୍ତା ସୋମବାର 30 ତାରିଖ ଆମର ଏଇ ଅନଲାଇନ ପାଠଚକ୍ର 7ଟାରେ ଯୋଗ ନେଇ ଦେଇ ଆପଣମାନେ 8ଟାରେ ଯୋଗ ଦେବେ। 8ଟାରୁ 9ଟା ପାଠଚକ୍ରଟି ଆମେ କରିବା। ସେଦିନ ପବିତ୍ର ସାବିତ୍ରୀ ଅମାବାସ୍ୟା, ଯଦିଓ ଏକ ପାରମ୍ପରିକ ପର୍ବ, କିନ୍ତୁ ତଥାପି ପ୍ରତୀକାତ୍ମକ ଭାବରେ ମୃତ୍ୟୁ ଉପରେ ଏହା ହିଁ ଏଯାବତ୍ ଆମ ଏଇ ମର୍ତ୍ତ୍ୟରେ ଧରାରେ ମୃତ୍ୟୁ ଉପରେ ବିଜୟର ପ୍ରଥମ ମାନବୀୟ ସ୍ୱୀକୃତିର ଦିନ। ତେଣୁ ଭବେଶ ଭାଇଙ୍କୁ ମଧ୍ୟ ଅନୁରୋଧ କରିବି, ସେ ଆଗାମୀ 30 ତାରିଖ ସୋମବାର ଦିନ ଏହି ଅନଲାଇନ ପାଠଚକ୍ରରେ ସେ ବିଷୟରେ ଆଲୋଚନା କରିବେ। ଆପଣମାନେ ମଧ୍ୟ 8ଟାରେ ଏ ପାଠଚକ୍ରରେ ଯୋଗ ଦେବେ, ଆମେ ଆଉ 7ଟାରେ କରିବା ନାହିଁ ଆସନ୍ତା ସୋମବାର ଠାରୁ। ତେଣୁ ଏଇ ଅନୁରୋଧ ସହିତ ଆମର ପାଠଚକ୍ରଟିକୁ ଏଇଠି ସାଙ୍ଗ କରିବା। ସମସ୍ତଙ୍କୁ ନମସ୍କାର ଏବଂ ଶୁଭରାତ୍ରି। 2 ମିନିଟ୍ ନୀରବ ପ୍ରାର୍ଥନା ସହିତ କାର୍ଯ୍ୟକ୍ରମ ସାଙ୍ଗ କରିବା।
ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।